ଘଟଣା ବେଲେ ଆମେ ଦୁଇ ଜଣ ଭଲ ପାଉଥିନୁ ବେଲେ ସେଥିର୍ଲାଗି ଆମେ ଦୁଇ ଜଣ ଭାଗିଥିନୁ। ରଞ୍ଜନ ବସ୍ତିଆ ଦଶପୁରର। ଦୁଇ ଜଣ ଭଲ ପାଉଥିନୁ ବେଲେ ଆମେ ଭାଗିଥିନୁ ତିରପୁର। ତିରପୁରରୁ ପଲେଇ ଆସ୍ନୁ ବଲାଙ୍ଗୀରକେ କୋର୍ଟ ମ୍ୟାରେଜ୍ ହେବାର୍ ଲାଗି। ସେ କୋର୍ଟ ମ୍ୟାରେଜ୍ ବି ସେନେ ଦୁଇ ଜଣ ହେନୁ। ତାର୍ ମାମୁଁ ମାଇଁ ଯେନ୍ତା ଦେଖିଲେ ତାହାକେ ତ ନେଇଗଲେ। ଆମର୍ ଗାଁକେ ବି ନେଇଥିଲେ, ସେନେ ବି ମିଟିଂ କଲେ, ବିହା କରିଦମୁ ବୋଇଲେ। ଆର୍ ସେନୁ ହିଁ ଆମକୁ ଦୁଇ ଜଣକୁ ଆଣିଲେ। ଆଉ ମୋତେ ସେ ଯେନେ ଥିନୁ ସେନେ ଛାଡ଼ିଦେଲେ ଆଉ ସେ ତାକେ ନେଇକରି ଭାଗିଗଲି। ମୁଇଁ ନ୍ୟାୟ ଚାହୁଁଛେ ହେଥିର୍ଲାଗି। ଆମେ ମେରେ ପଲେଇଥିନୁ, ମେ 29 ତାରିଖ। ପୁଲିସ୍ ମାନେ ବି ଶୁନବାର୍ନି, ତାର୍ ମୋବାଇଲ୍ ନେଇନ, ଆମେ ତାହାକେ କେନ୍ତା ହିସାବେ ନୁରମୁ ବୋଲୁଛନ୍ ଆଉ ଚୁପ୍ ପଡ଼ି ଦଉଛନ୍। ତିନ୍ ପାର୍ ଆସ୍ନୁ ନ। ଆମର୍ ଗାଁ ପଥରଲା, ଥାନା ପୁଇଁତଲା। ଏବେ ଏଇଟା SP sir ଠାନ୍କେ ଆସିଛୁଁ, ଆରେଷ୍ଟ ହେବା ବୋଲୁଛନ୍। ହ୍ୟାଣ୍ଡିକ୍ୟାପ୍ ବୋଇଲେ ମୋତେ ନ୍ୟାୟ ମିଲୁ, ସେ ନେଇକରି ମୋତେ ରଖୁ। ଯେନ୍ କାରଣରୁ ମୁଇଁ ପ୍ରେଗନେଣ୍ଟ ଅଛେଁ, ମୋତେ ତ ସେ ଜାନିକରି ନେଇଛେ ମୁଇଁ ହ୍ୟାଣ୍ଡିକ୍ୟାପ୍ଟା ବୋଲିକରି। ଆଉ ତାର୍ ମାମୁଁ ମାଇଁ ସେ ତାକେ ନେଇକରି ଲୁକେଇଛନ୍, ସେମାନେ ହିଁ ସେ ତାକେ ଆନିଦଉନ୍। ପୁଲିସ୍ ମାନେ ଚୁପ୍ ପଡ଼ି ଦଉଛନ୍। ସେ ତାର୍ ମାମୁଁ ମାଇଁ ଚାକିରି କରୁଛନ୍ କିନି ବେଲେ ସେମାନେ ଲାଞ୍ଚ ଦେଇ ଦଉଛନ୍, ହେଲେ ଖାଇ ଦଉଛନ୍ ଆଉ ଚୁପ୍ ପଡ଼ି ଦଉଛନ୍। ଦାବି ବେଲେ ମୋତେ ଖାଲି ନ୍ୟାୟ ଦରକାର, ସେ ଆସୁ ଆର୍ ରଖୁ ମୋତେ ସାଙ୍ଗେ। ଇ ଛୁଆକେ ମୁଇଁ ହେଲେ କେନ୍ତାର୍ ପୁଷ୍ମି? ଏଇଟା 5 ମାସ ହେଇଗଲାନ।